ବହୁତ ଟିକେ ଆଶୀର୍ବାଦ ତ ନିହାତି ନେବା ଦରକାର, କାହିଁକିନା ଯେଉଁଟାକି ଭାଇ ଜିନ୍ଦଗିର ଫାଷ୍ଟ ରାଇଡ୍ ଯେଉଁଟାକି ଏବେ ହେଉଛି ବାଇକ୍ରେ। ହଉ, ଓକେ, ଆସୁଛୁ ଆମେ।
ଦେଖି ଧୀରେ ଧୀରେ।
ଧୀରେ ଧୀରେ ତ ଆମେ ଯାଉଛୁ, ବଟ୍ ଆମେ କଣ୍ଟ୍ରୋଲ ନାହିଁ, ଚଲାଉଛୁ ଆଉ। गाइस, अमीर लोग का घर एंड अमीर लोग का बंदा आ रहा है। भाई साहब, अमीर लोग कैसे हो?
अच्छा, बढ़िया।
बढ़िया। फिलहाल गाइस, चेक करो यार, ବହୁତ ଦିନ ପରେ ଯୋଉଟାକି ସିନ୍ ସବୁ ଦେଖିବା ପାଇଁ ମିଳୁଛି ଗାଇସ୍। ଭାଇ ସାहब, खतरनाक यार।
तेरी ये अदा जानिए तुझे ना पता जानिए है।
ହାଇ ଭାଇ ଲୋ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ସନି ଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓ। ଫାଇନାଲି ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯେଉଁଟାକି ବହୁତ ଜଲ୍ଦି ଆଣ୍ଡ ସକାଳ ବେଳେ, କାହିଁକିନା ମତଲବ ଆଜି ଯେଉଁଟାକି ଯିବାର ଅଛି ଆମର ହଦଗଡ଼, କାହିଁକିନା ଫାଷ୍ଟ ଯେଉଁଟାକି ରାଇଡ୍ ହେଇଥିଲା ଆମର ଓଡ଼ିଶା ଭିତରେ ସାଇକେଲରେ ହଦଗଡ଼ ହିଁ। ବଟ୍ ସେ ଟାଇମ୍ରେ ଯେଉଁଟାକି କିଛି ବି ଯୋଗାଡ଼ ନଥିଲା, ତାପରେ ଧୀରେ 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 ହିଁ ହେଲା। ତ ସେମିତି କିଛି ସିନ୍ ଗାଇସ୍, ଯେଉଁଟାକି ଆମ ପାଖରେ ଏତେ ବି ଜିନିଷ ନାହିଁ, ବଟ୍ ଧୀରେ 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 ସବୁ କିଛି ହେବ। ତ ଗାଇସ୍, ତମମାନଙ୍କ ସପୋର୍ଟ ରହିଲେ ହିଁ ସବୁ ହେବ। ଫିଲହାଲ ଯେଉଁଟାକି ଆଜି ତ ମୋର ହେଇଥିଲା, ମାନେ ବହୁତ ଦିନ ପୂର୍ବରୁ ଯେଉଁଟାକି ସାଇକେଲ ରାଇଡ଼୍ରେ ହିଁ ଯାଇଥିଲି ଫାଷ୍ଟ ଏଇଠିକି। ତ ଫିଲହାଲ ଆଜି ଯେଉଁଟାକି ଫାଇନାଲି ଯିବା ଆମର मेरे जान के साथ, जो कि R15M। And guys, ଯେଉଁଟାକି ୟାର ନାଁଟା ନା ମୁଁ ଯେଉଁଟାକି ତମମାନଙ୍କୁ ଜଣେଇ ନଥିଲି। ତ ଫିଲହାଲ ୟା ନାଁଟା ହେଉଛି ଯେଉଁଟାକି ଗୁଲୁ। ଓକେ, ତ ଫିଲହାଲ ଗାଡ଼ିର ନାଁ ଏଇଟା ଯେଉଁଟାକି ଗୁଲୁ। ବହୁତ ଦିନ ହେଲା ଯେଉଁଟାକି କହିଦେଇଥାନ୍ତି, ଯେଉଁଟାକି ଟାଇମ୍ ହେଉନଥିଲା ଆଣ୍ଡ ସିଚୁଏସନ୍ ଯେଉଁଟାକି ତମମାନେ ତ ଜାଣିଥିବ, ସେଥିଲାଗି ଯେଉଁଟାକି ସେୟାର ହେଇପାରିନଥିଲା। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ମତଲବ ଗାଡ଼ି କାଢ଼ିବା ଆଣ୍ଡ ଧୋଇ ଦେଇକି ଟିକେ ରେଡ଼ି କରିଦେବା, କାହିଁକିନା ଫାଷ୍ଟ ଟାଇମ୍ ଯିବ ୟାର ରାଇଡ଼୍ରେ ଲାଗି। ବାସ୍ ମୁଁ ଏକା ଯିବିନି, ସହିତ ଆଉ ଜଣେ ଯିବ ଯେଉଁଟାକି ସାଙ୍ଗ ଯିଏ ତ କଟକରେ ଯାହା ପାଖରେ ରୁହେ, ଯେଉଁଟାକି ରାଜେଶ ବୋଲି, ତ ସିଏ ଯିବ ଆଣ୍ଡ ଯିବି ଦୁଇ ଜଣ। ଭାଇ ସାହେବ, first ride with friend and ଭାଇ ସାହେବ, ପ୍ରଥମେ ଯେଉଁଟାକି ଏବେ ଫିଲ୍ ହେଉଛି ୟାର ମୋତେ। ଫାଷ୍ଟ ଯେତେବେଳେ ଯାଇଥିଲି ନା, କେହି ବି ନଥିଲେ ମୋ ସାଥିରେ। ଏବେ ଯେଉଁଟାକି ଭାଇ ବହୁତ ସାଙ୍ଗ ପିଲା ବାହାରିଛନ୍ତି, ବଟ୍ ଯେଉଁଟାକି ମୁଁ ମତଲବ କାହାକୁ ନେବି କାହାକୁ ନେବି, ସେଇଟା ଯେଉଁଟାକି ସିଲେକ୍ସନ୍ କରିବାକୁ ପଡ଼ୁଛି। ଏମିତି କିଛି ସିନ୍ ଗାଇସ୍। ମତଲବ ମୁଁ ସମସ୍ତଙ୍କୁ ନେବା ପାଇଁ ଚାହେଁ, ବଟ୍ ଯେଉଁଟାକି ମୋ ପାଖରେ ଗୋଟେ ହିଁ ସୁପର ବାଇକ୍, ଆଉ ଦୁଇ ତିନିଟା ସୁପର ବାଇକ୍ ଥାନ୍ତା ତ ଖତରନାକ ହୁଅନ୍ତା। କାହିଁକିନା ମତଲବ ସେ ଯଦି ଆଉ କେଉଁ ବାଇକ୍ରେ ଯିବେ ନା, ମୁଁ ତ ସାଇଁକିନି ପଳେଇବି, ସେ ଜିଗ୍ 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 ହେଇକି ଆସିବ, ମାନେ ଧୀରେ ଧୀରେ ହିଁ ଆସିବ। ସେଥିଲାଗି ଯେଉଁଟାକି ଭଲ ଲାଗେନି। ଧୀରେ ଧୀରେ ହିଁ ସବୁ କିଛି ହେବ। ଫିଲହାଲ ସମସ୍ତେ ସାଙ୍ଗରେ ଯିବା, ୱେଟ୍ କର। ଓକେ, ତ ଫିଲହାଲ ଆଉ କିଛି ନୁହଁ ଭାଇ, ତମମାନଙ୍କ ସପୋର୍ଟ ରହିଲେ ସବୁ କିଛି ହେବ। ଫିଲହାଲ ଏବେ ଯୋଉଟା ଯିବା, ଗାଡ଼ି କାଢ଼ିବା, ଧୋଇଦେବା ଆଣ୍ଡ ତାପରେ ରେଡ଼ି ହେବା। ଆଣ୍ଡ ତା ପୂର୍ବରୁ ଭାଇ ମାନେ ତୁମମାନଙ୍କୁ କହିବା ପାଇଁ, ଯେଉଁଟାକି ଭିଡ଼ିଓକୁ ନୂଆ ଦେଖୁଛ ଆଣ୍ଡ ଚ୍ୟାନେଲକୁ ନୂଆ ଆସୁଛ, ତ ତମମାନେ କହିବ ଯେ ଆମର ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ ବନାଯାଏ। ତମମାନେ ଯଦି ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିବ ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପକାଇ ତୁମେ ଦେଖିବ ଆଣ୍ଡ ଫୁଲ୍ ଏନ୍ଜୟ କରିବ। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯେଉଁଟାକି ଏବେ ଯେଉଁଟା ଗାଧେଇ ସାରିକି ମୁଁ ତ ରେଡ଼ି ହେଲି ଆଣ୍ଡ ଚେକ୍ କର ଗାଇସ୍, हमारा ଗୁଲୁ ବି ରେଡ଼ି हो चुका है। तो फिलहाल देख करो यार, ଖତରନାକ ଲାଗୁଛି ୟାର ଭାଇ। ଡେଲି ଡେଲି ମତଲବ ତମମାନଙ୍କୁ ଦେଖିବା ପାଇଁ ମନ ହଉଛି, କାହିଁକିନା ସେମିତି କିଛି ୟାର ଲୁକ୍ ହେଇଛି ୟାର ଏମିତି କିଛି। ତ ଫିଲହାଲ ୟାର ଆହୁରି କିଛି ବହୁତ ମଡିଫାଇ ହେଇନା ପୁରା ଖତରନାକ ଲାଗିବ ୟାର। ନା ଲୁକ୍ ସବୁଠାରୁ କୋଉଠୁ ଆସିଛି, ଏଇ ଯୋଉ ମାଳାଟା ଲାଗିନାହିଁ, ତ ଏ ଜାଗାରେ ଯେତେବେଳେ ଲାଗି ହଉଛି ନା, ପୁରା ତା ଲୁକ୍ଟା ପୁରା ପଳେଇ ଆସିଛି ଭାଇ ସାହେବ। ତ ଫିଲହାଲ ଆଜି ଯୋଉଟାକି ଫାର୍ଷ୍ଟ ଟାଇମ୍ ଯୋଉଟାକି ଯିବାର ଅଛି ଆଣ୍ଡ ରେଡ଼ି ବି ହେଇସାରିଛୁ। ସେଥିଲାଗି ବହୁତ ଟିକେ ଆଶୀର୍ବାଦ ତ ନିହାତି ନେବା ଦରକାର, କାହିଁକିନା ଯୋଉଟାକି ଭାଇ ଜିନ୍ଦଗିର ଫାଷ୍ଟ ରାଇଡ୍ ଯୋଉଟାକି ଏବେ ହେଉଛି ବାଇକ୍ରେ ମୋର ହଦଗଡ଼ ହିଁ। ହଉ, ଓକେ, ଆସୁଛୁ ଆମେ।
ଦେଖି ଧୀରେ ଧୀରେ ଯିବ, ଏଇ ହେଉଛି କଥା।
ଧୀରେ ଧୀରେ ତ ଆମେ ଯାଉଛୁ, ବଟ୍ ଆମେ କଣ୍ଟ୍ରୋଲ ନାହିଁ, ଚଲାଉଛୁ ଆଉ।
ସେଇ ହେଉଛି କଥା।
ହଁ, ଓକେ। ଫିଲହାଲ ଗାଇସ୍, ଆମେ ତ ରେଡ଼ି ହେଇସାରିଛୁ, ବଟ୍ ଯୋଉଟା ସେପଟେ ଆମର ରାଜେଶ ରେଡ଼ି ହେବ, ତାପରେ ଯୋଉଟା ଯିବା। ଆଣ୍ଡ କ୍ୟାମେରାମ୍ୟାନ୍ ଆଜି ଆସିଥିଲା, ଯୋଉଟାକି ଗାଡ଼ି ଦେଖିକି ପଳେଇଛି। ଭାଇ ସାହେବ, ସେ କହୁଛି ଭାଇ ମୁଁ ଗାଡ଼ିରେ ହିଁ ବସିନି ଗୋଟେ 5-6 ଦିନ ହେଲାଣି, ଏମିତି କିଛି। ତ ଫିଲହାଲ ଆଜି ଯୋଉଟା ସାଙ୍ଗ ସହିତ ଯିବା, କାଲି ପୁଣି କିଛି ପ୍ଲାନ୍ ଅଛି ଯୋଉଟାକି ରାତି ସୁଦ୍ଧା ହିଁ ତୁମମାନଙ୍କୁ ଜଣେଇବି। ଓକେ, ତ ଫିଲହାଲ ଯିବା ଏବେ। गाइस, अमीर लोग का घर एंड अमीर लोग का बंदा आ रहा है। भाई साहब, अमीर लोग कैसे हो?
अच्छा, बढ़िया।
बढ़िया। तो फिलहाल कौन रेडी? ଗାଡ଼ି ଚାବି ଭାଇ ସାହେବ, ଚେକ୍ କର ଛୁଆକୁ ଭାଇ, ସାଙ୍ଗେ ସାଙ୍ଗେ ଗାଡ଼ି ଚାବି ମାଗିଦେଲେଣି। ଓହୋ, ଫୁଲ୍ ଏକ୍ସାଇଟମେଣ୍ଟ ଅଛନ୍ତି। କ'ଣ ରେଡ଼ି ପୁରା? ଓହୋ, ଫିଲହାଲ ଚଲାଅ, ଆଗକୁ ମୋତେ ଦେବ କିନ୍ତୁ। ଜୟ ଜଗନ୍ନାଥ। ତ ହେ ଭାଇ ଲୋକ, ଫାଇନାଲି ଗାଇସ୍, ଯେଉଁଟାକି ସାଙ୍ଗ ତ ଏବେ ଚଲେଇକି ପଳେଇ ଆସିଲା। ତ ଫିଲହାଲ ଫାଇନାଲି ଆମେ ପହଞ୍ଚିବା ପାଇଁ ଆଉ ଯେଉଁଟାକି 1 କିଲୋମିଟର ପାଖାପାଖି ଅଛି। ତ ଫିଲହାଲ ଗାଇସ୍, ଏବେ ଯେଉଁଟାକି ରାଇଡ୍ କରୁଛି ମୁଁ। फिलहाल गाइस, चेक करो यार, ବହୁତ ଦିନ ପରେ ଯୋଉଟାକି ସିନ୍ ସବୁ ଦେଖିବା ପାଇଁ ମିଳୁଛି ଗାଇସ୍। ଭାଇ ସାहब, ଖତରନାକ यार। ଓ ଭାଇ, କେତେ ଭିଡ଼ ୟାର! ମୁଁ ଥରେ ଆସିଥିଲି ଯୋଉଟାକି ଏତେ ଭିଡ଼ ବି ନଥିଲେ। ଫିଲହାଲ ଚେକ୍ କର ଗାଇସ୍, ବହୁତ ଲୋକ ଆସିଛନ୍ତି ଗାଇସ୍। ଓ ଭାଇ, ଆଗରେ ହିଁ ରଖିବା, କାହିଁକିନା ମତଲବ ଲୁକ୍ पूरा ଆସିବା ଦରକାର ଗାଇସ୍, पूरा भाई का गाड़ी के ऊपर, समझ रहे हो कि नहीं गाइस? नहीं तो फायदा क्या यार। ଓକେ, କେଉଁ ଭଳିଆ? ଏଇଭଳିଆ। ଓକେ। ଟୋଟାଲ ସେଇଠି ନେଇଯିବି ସେଇଠିକି। ओके, तो फाइनली गाइस, गाड़ी हो चुका है हमारा पार्किंग। ଓକେ, କ'ଣ ଭାଇ, ଆମ ଛୋଟ ମୋଟ ଗାଡ଼ିର ରାଇଡ୍ କେମିତି ଲାଗିଲା? ଭଲ, ୟସ୍। ଫିଲହାଲ ଗାଇସ୍, ଏବେ ଯୋଉଟାକି ଭିତରକୁ ଯିବା। ସୌଭାଗ୍ୟ, ତମେ ଭାଇ अमीर लोग, ଆମେ भाई गरीब लोग। गरीब लोग का गाड़ी, कितना छोटा गाड़ी को कैसे चलाए, वही तो सोच रहा हूँ मैं।
ଗରିବଙ୍କ ଦୁଃଖରେ ଯେତିକି ସୁଖ ଅଛି ଆଉ।
ଓ ଭାଇ ସାହବ, ତ ଫିଲହାଲ ଏଇଠି ପ୍ରଥମେ ଚେକ୍ କର ଗାଇସ୍, ଯୋଉଟାକି ମାତ୍ର ଯୋଉଟା ଦୁଇଟା ଗେଟ୍ ହିଁ ଖୋଲା ହେଇଛି, ଆଉ ଯୋଉଟା ଖୋଲା ହେଇନି। ଭାଇ, ଏତେ ଗୁଡ଼ିଆ ପାଣି କ'ଣ ୟାର? ଓହୋ, କାହିଁକିନା ବର୍ଷା ହେଇଛି, ସବୁ କିଛି ସେପଟରୁ କେତେ କୁଆଡ଼େ କୁଆଡ଼େ ସବୁ ନୁଙ୍ଗୁରା ମୁଙ୍ଗୁରା ପାଣି ଆସିକି ଯୋଉଟା ରହିଛି, ସେଥିରେ ଯୋଉଟା ଗୁଳିଆ ପାଣି ୟାର। ତ ଫିଲହାଲ ସେପଟକୁ ଯିବା, ଦେଖିବା କେମିତି କ'ଣ ସିନ୍। ଓକେ, ଚାଲ ଚାଲ। ତ ଚେକ୍ କର ଗାଇସ୍।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ।
ୟେସ୍।
ଆପଣ ହଦଗଡ଼ ଡ୍ୟାମ ଦେଖନ୍ତୁ, ପାଣି ବର୍ତ୍ତମାନ ଚାଲିଛି, ବର୍ଷା ବନ୍ୟା ଯେମିତି ଆମ ଓଡ଼ିଶାରେ ହେଇଛି ନବୀନ।
फट गई, बस इतना ही, हवा निकल गई। ତ ଫିଲହାଲ ଗାଇସ୍ ଚେକ୍ କର ୟାର, ଯୋଉଟାକି ଥରେ ଆସିଥିଲି ପାଣି ପୁରା କ୍ଲିୟର ଥିଲା। ତ ଏବେ ଦେଖିବା ତ ପୁରା ଗୋଳିଆ ହିଁ ପାଣି, କାହିଁକିନା ମତଲବ ବର୍ଷା ହେଇଛି ତ ସେଥିଲାଗି ସବୁ କୋଉଠୁ କୋଉଠୁ ବି ପାଣି ଆସିଛି, ତ ସେଥିଲାଗି ୟାର ଭଲ ଲାଗୁନି। ଓହୋ ହୋ ହୋ, ଭାଇ ସାହେବ, ଗାଡ଼ି ଯଦି ଭିତରୁ ଯଦି ଏଣ୍ଟ୍ରି ଥାନ୍ତା ନା, ପୁରା ଖତରନାକ ହେଇଥାନ୍ତା ସତରେ ଗାଇସ୍।
ଗାଡ଼ି ଛାଡୁଛନ୍ତି ବା ସେପଟେ ଆସିବ।
କୋଉ ପଟେ?
ବର୍ତ୍ତମାନ ପଟେ, ସେଇପଟେ ହେଲେ ଗାଡ଼ି ଭିତରକୁ ଆସିବ।
ଓହୋ, ଏମିତି କିଛି ସିନ୍ ଅଛି।
ଆମେ ଏପଟେ ଆସିଲେ ଗାଡ଼ି ଏଣ୍ଟ୍ରି।
ଗାଇସ୍, ମୋତେ ସେଇଟା ଜଣକୁ ଜଣା ନାହିଁ, କାହିଁକିନା ମତଲବ ଆମ ପ୍ଲାନ୍ ହେଉଛି ଯେତିକି ଖାଲି ଆସିକି ଗୋଟେ ଭିଡ଼ିଓ ବନେଇ ତମମାନେ ସବୁ ଜିନିଷ ଦେଖିବା ଦରକାର, ଆଉ କିଛି ନୁହଁ। ତ ଏତେ ଆଇଡ଼ିଆ ସବୁ ଆମ ପାଖରେ ନାହିଁ। ତ ଫିଲହାଲ ଯେତିକି ଜାଣିବାର ଅଛି, ଏଇ ଦେଖିବାର ତ अमीर लोग है हमारे साथ, वही बताएंगे।
ଆପଣଙ୍କ ଆରକେ ସନି ଭାଇ ଆଉ କିଛି ଦିନ ପରେ ଏକ ଗର୍ଲଫ୍ରେଣ୍ଡ କରି।
नो नो नो, वो चीज नहीं हो पाएगा। गर्लफ्रेंड तो मैं सबको बना लेता हूँ।
एक है गर्लफ्रेंड।
नहीं।
भाई का गर्लफ्रेंड एक है।
ନା ନା ନା, ସେମିତି ଆମେ କରିବୁନା, ଆମେ ସମସ୍ତଙ୍କୁ ଗର୍ଲଫ୍ରେଣ୍ଡ।
है उसका गर्लफ्रेंड।
ସେମିତି କେବେ ହବନି। ଭାଇ ସାହବ, ନଜାରା ଚେକ୍ କର ଗାଇସ୍, ପାଣି କେମିତି ପୁରା, ଓ ଭାଇ, ପୁରା ପୁରା ଭାଇ କେତେ ସ୍ପିଡରେ ପଡୁଛି ଦେଖିପାରୁ ତ, ପୁରା ଧୂଆଁ ହେଇଯାଉଛି ଏକାଥରେ ପଡ଼ି। ଓହୋ ଭାଇ ସାହେବ, ଏଇ ସିନ୍ଟାକୁ ଦେଖିବା ପାଇଁ ଆସିଥିଲୁ ଆମେ, କାହିଁକିନା ମତଲବ ଏବେ ବର୍ଷା ହେଇଛି ତ ବନ୍ୟା ବି ହେଇଥିଲା, ତମେ ଜାଣିଥିବ ବନ୍ୟା ମତଲବ, ହଁ ବନ୍ୟା ହିଁ ବାସ୍, ବନ୍ୟା ମତଲବ ନୁହେଁ, ବନ୍ୟା ହିଁ। ତ ଫିଲହାଲ ସେଥିଲାଗି ଗୋଟେ ପାଣି ମତଲବ କେତେ ସ୍ପିଡ୍ ଚାଲିଛି, କେତେଟା ଗେଟ୍ ଖୋଲା ହେଇଛି, ସେଇଟା ହିଁ ଦେଖିବା ପାଇଁ ଆସିଥିଲୁ। ତ ଦେଖିବା ତ ଦୁଇଟା ଗେଟ୍ ହିଁ ଖୋଲା ହେଇଛି, ସେଥିଲାଗି କେତେ ସ୍ପିଡ଼ରେ ଆଉଛି ଭାଇ। ପୁରା ଯଦି ଖୋଲିଦେବେ ନା ଭାଇ, ପୁରା ସେପଟ ସାଇଡ଼୍ରେ ଯେଉଁ ଅଛି ପଥରଟା, ସେପଟ ସାଇଡ଼୍ରେ ବି ପାଣି ଆସିବ। ଏମିତି କିଛି ସିନ୍ ଗାଇସ୍, ଚେକ୍ କର ୟାର। ଓ ଭାଇ, ଖତରନାକ ଲାଗୁଛି ଗାଇସ୍। ତ ଫାଇନାଲି ଗାଇସ୍, ଯୋଉଟା ଆମେ ଆସି ହଦଗଡ଼ରେ ପହଞ୍ଚିଲୁ। ତ ଫିଲହାଲ ଚେକ୍ କର ଗାଇସ୍, କୋଉ ଭଳିଆ ପାଣି ଚାଲିଛି ୟାର, ପୁରା ଖତରନାକ ଭାଇ। ଚେକ୍ କର ୟାର, ପୁରା ମତଲବ ଧୂଆଁ ଧୂଆଁ ହେଇଯାଉଛି ୟାର ଭାଇ। ଖାଲି ଦୁଇଟା ଗେଟ୍ ହିଁ ଖୋଲା ହେଇଛି, ଆଉ ଯଦି ସବୁ ଖୋଲା ହବ ପୁରା ପାଣି ଏତେ ସ୍ପିଡ୍ ଆସିବ, ସେ ଉପର ବାଟ ହିଁ ଦେଇକି ଆସିବ। ଭାଇ ସାହେବ, ଚେକ୍ କର ଗାଇସ୍, ଚେକ୍ କର बड़े आदमी लोग को। ଭାଇ ସାହେବ, ମୁଁ ଯୋଉଟା କି ଭାଇ କ'ଣ କହିବି, ଦେଖିପାରୁଥିବ ଆମେ ଭାଇ ଗରିବ ଲୋକ ବୋଲି ସେଥିଲାଗି ଦେଖିବା ତ କୋଉ ପାଣି ପିଉଛୁ। ତ ସିଏ ଭାଇ ଅମୀର ଲୋକ, ସେଥିଲାଗି ବିସଲେରୀ ପାଣି ପିଉଛନ୍ତି ଭାଇ, ପୁରା କ୍ଲିୟର କ୍ଲିୟର। ହଁ ଭାଇ, ତମେ ଭାଇ ଜିନ୍ଦା ରହିନେ କିଛି କରିବା, ଆମର କ'ଣ ଅଛି? ଆମେ ତ ଓଡ଼ିଶା ପାଇଁ ଜାନ୍ ଦେବା ପାଇଁ ରେଡ଼ି ଅଛୁ।
ତମକୁ ବି ଦଉଛି।
ନା ନା, ଆମେ ପିଉନା, ଆମେ ପିଇ ସାରିଲୁଣି, ପେଟ ଫୁଲ କରିସାରିଲୁଣି। ତମେ ଭାଇ ଟିକେ ଅମୀର ଲୋକ। ତ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ବୁଲି ତ ପଳେଇ ଆସିଲେ। ତ ଫିଲହାଲ ଚେକ୍ କର ଗାଇସ୍, ଯୋଉଟାକି ଏପଟରେ ବହୁତ ଲୋକ ବି ହେଇଗଲେଣି। ତ ଫିଲହାଲ କ'ଣ କରିବା ୟାର, ଗାଡ଼ି ଏଣ୍ଟ୍ରି ନାହିଁ ଗାଇସ୍, ନହେଲେ ଭିତରେ ନେଇ ପୁରା ଧୂଆଁ କାଢ଼ିଥାନ୍ତେ, ଏମିତି ସମସ୍ତେ ଅନେଇଥାନ୍ତେ। ତ ଫିଲହାଲ कोई नहीं ଗାଇସ୍।
ତ ଗାଇସ୍ ୟାର, ବହୁତ ବଡ଼ ଦୁଃଖର ସିନ୍ ୟାର। ଭାଇ ସାହେବ, ଚେକ୍ କର, ଏବେ ଯେଉଁଟାକି ପିକନିକ୍ ପାଇଁ ଆସନ୍ତି ୟାର।
ମତେ ଏଠି ଛାଡ଼ିଦେଇକି ଯା, ତୁ ସିଆଡ଼ୁ ଯା, ତୁ ବି ବଙ୍କାଣିର।
ମୁଁ ଆସିମି। ଓକେ। ଭାଇ ସାହେବ, ଏବେ ଯେଉଁଟାକି ଆମର ରିଲ୍ସ ସୁଟିଂ ହେବ ଛୋଟ ଛୋଟ, କାହିଁକିନା ମତଲବ ଭାଇ ସମସ୍ତେ କରୁଛନ୍ତି, ଆମେ ବି କରିବୁ ନା ୟାର। ତ ଗାଇସ୍, ଯାହା ବି କିଛି ବନେଇବାର ଥିଲା ଯେଉଁଟାକି ରିଲ୍ସ ବଗେରା, ତ ସବୁ କିଛି ବନେଇଥିଲେ, ସେଇଟା ସବୁ ସର୍ଟ ଭିଡ଼ିଓ ଦେଖିଦେବ ସନି ଭାଇ ସର୍ଟସ୍ ଚ୍ୟାନେଲ୍ରେ। ତ ଫିଲହାଲ ଆଉ ଗୋଟେ ଚ୍ୟାନେଲ୍ ଯେଉଁଟା ଖୋଲା ହେଇଛି, ତୁମମାନେ ଜାଣିଛ ନାହିଁ, I don't know. ତ ଗାଇସ୍, ବହୁତ ଦିନ ହେଲା ଯେଉଁଟା ଖୋଲା ହେଇଛି, ସେଥିରେ ଖାଲି ସର୍ଟ ହିଁ ପଡ଼ିବ। ଆଉ ଯେଉଁ ଏଥିରେ ସର୍ଟ ପଡ଼ୁଥିଲା, ଆଉ ସର୍ଟ ଏଥିରେ ଆସିବନି, ବାସ୍ ଲଙ୍ଗ୍ ହିଁ ଆସିବ। ଆଉ ଭାବିଛି ଯେଉଁଟାକି ସେପଟରେ ଯେଉଁ ସନି ଭାଇ ସର୍ଟସ୍ ଚ୍ୟାନେଲ୍ରେ, ସେଠିରେ ଯେଉଁଟା କେବେ କେବେ ଗୋଟେ ଭଏସ୍ ଓଭର୍ କରିକି, ନହେଲେ ଭଲ ଟିକେ ଏଡ଼ିଟିଂ କରିକି ଗୋଟେ ହିନ୍ଦୀରେ ହିଁ ଭିଡ଼ିଓ ବନେଇବି। ବଟ୍ ସବୁକିଛି ଓଡ଼ିଆରେ ହିଁ ରହିବ, ବଟ୍ ତା ସହିତ ଯେଉଁଟାକି ମାନେ ବୁଝିଲା ଭଳିଆ, ମାନେ କଣ୍ଟେଣ୍ଟକୁ ବୁଝିଲା ଭଳିଆ ଯେଉଁଟା ହିନ୍ଦୀରେ ଟିକେ ଟିକେ ଡବଲିଂ କରାହେବ, ଏମିତି କିଛି ପ୍ଲାନ୍ ଅଛି। ଓକେ, ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ମଧ୍ୟ ଯିବା। ତ ଗାଇସ୍, ବିନା ଷ୍ଟାର୍ଟ କରିକି ହିଁ ଯିବା, ଦେଖିବା କେତେ ବାଟ ଯାଉଛି। ଓହୋ, ନ୍ୟୁଟ୍ରାଲରେ ଭାଇ ସାହେବ, 20, 22, 23, 24, 25, ଆହୁରି ସ୍ପିଡ଼, 26, 27, 28, 29, 30, 31। भाई साहब, ऑयल बच गया यार मेरा। हो भाई, ଖାଲି ହର୍ନ ମାରିଦେବା, କିଛି ନୁହଁ। ଭାଇ ସାହେବ, 32 ସ୍ପିଡ଼ରେ ଗଲାଣି, ଆହୁରି କ'ଣ କହିତେ ଅଛି। ତ ଫିଲହାଲ ଗାଇସ୍, ଏବେ ଯେଉଁଟାକି ଯିବାର ଅଛି ଗଡ଼ଚଣ୍ଡୀ, କାହିଁକିନା ମତଲବ ଏଇପଟ ପାଖରେ ହିଁ ବାସ୍। ଆଉ ଥରେ କାହିଁକି ପୁଣି ଆସିବି, ତ ଏକାଥରେ ହିଁ ସବୁ କିଛି ଦେଖେଇଦେବି ଗାଇସ୍। ମାନେ ଦେଖିବା ମତଲବ ତମେ ତ ଅଲରେଡ଼ି ଦେଖିଛ, ବାସ୍ ଯେଉଁଟାକି ବାଇକ୍ ସହିତ ଗୋଟେ ରାଇଡ଼୍ ହେବ ପ୍ରଥମ ଥର, ସେଥିଲାଗି ଆଉ କିଛି ବି ନୁହଁ ଗାଇସ୍। ପୁରା ଖତରନାକ ବାଲା ଗାଇସ୍। ତ ଫିଲହାଲ ଗାଇସ୍, ଯେଉଁଟାକି ଏଇସବୁ ରୋଡ଼ ନା ମତଲବ ସାଇକେଲରେ ଯାଇଥିଲି ୟାର, ତ ଏବେ ଯେଉଁଟାକି ଗାଡ଼ିରେ ଯାଉଛି ଭାଇ, ମତଲବ ପୁରା ଫିଲିଂ ପୁରା ଖତରନାକ ଗାଇସ୍, କ'ଣ କହିବି ୟାର। ସାଙ୍ଗଟେ ଜାବୁଡ଼ି ଥ। भाई, गजब वाला रिएक्शन, खतरनाक यार। हो। ହଁ, ଫାଇନାଲି ଆସିଗଲା ଗାଇସ୍।
ଫାଇନାଲି ଆସିଗଲା ଗଡ଼ଚଣ୍ଡୀ।
ଓକେ ଭାଇ ସାହେବ, କଦଳୀ ମେଞ୍ଚେ ଗୋଟେ ନେଇକି ଯାଇତେ ପଡ଼ିବ।
ଆଁ।
କଦଳୀ କେଉଁଠି ମିଳିବ? କଦଳୀ ଏଠି ମିଳିବ କି? ଥିବ ସେଠି। ତ ଗାଇସ୍, ଗୋଟେ କଦଳୀ ନିହାତି ନେବା ଦରକାର, କାହିଁକିନା ମତଲବ ଆରଥର ଯେଉଁ ଯାଇଥିଲି ସାଇକେଲରେ ଭାଇ, ସେତେବେଳେ ତ ପୁରା ପଇସା ପତ୍ର ନଥିଲା। ଆଣ୍ଡ ଗାଇସ୍, ଏବେ ବି ମତଲବ ନାହିଁ, ବଟ୍ ଯେତିକି ବି ଅଛି ନା, ଯେଉଁଟାକି ହଁ କାହାକୁ ବାସ୍ ଟିକେ ହେଲ୍ପ କରିପାରିବେ ଏତିକି, ମାନେ ଟିକେ ହେଲ୍ପ, ମାନେ ଯିଏ ଖାଇତେ ପାଉନାହାନ୍ତି ତାଙ୍କୁ ଯେଉଁଟାକି ହେଲ୍ପ କରିପାରିବ। ଓକେ, ଆଉ କିଛି ନୁହଁ, ସେମିତି ନୁହଁ ଯେଉଁଟାକି ଭାଇ ଏତେ ଟଙ୍କାର ଗାଡ଼ି ଚଲୁଛି ନା, ତ ଯାହା ବି ହେଲେ ଯେଉଁଟାକି ଯିଏ ଖାଇତେ ପାଉନଥିବ ତାକୁ ଯେଉଁଟାକି ଦେଇପାରିବ। କିନ୍ତୁ ବଟ୍ ଯିଏ ଖାଇତେ ପାଇକି ତାକୁ ପୁରା ମନ ଖୁସି କଲା ଭଳିଆ ସେତେ ଏତେ କିଛି ହେଇନାହିଁ, ବଟ୍ ହେବ ନିହାତି ଆଗକୁ। ବଟ୍ ଆମେ ଯେଉଁଟାକି ହେଲ୍ପ କରିବୁ, ବଟ୍ ଯେଉଁଟାକି ଆମେ ହେଲ୍ପ କରିବୁ ଏମିତି ଲୋକଙ୍କୁ ଯାହା ପାଖରେ ମୋତେ ଖାଇବାକୁ ମିଳୁନଥିବ, ତ ସେମିତି କିଛି ହେଲ୍ପ କରିବା ଟାର୍ଗେଟ୍ ଅଛି। ତ ଫିଲହାଲ ତୁମମାନଙ୍କ ସପୋର୍ଟ ରହିଲେ ସବୁ କିଛି ହେବ। ଆଣ୍ଡ ତୁମେମାନେ ଚାହୁଁଛ କି ନାହିଁ ଯେଉଁଟାକି ଯେଉଁମାନେ ଖାଇତେ ପାଉନାହାନ୍ତି ତାଙ୍କୁ ହେଲ୍ପ ମିଳୁ କି ନାହିଁ ମୋ ଦ୍ୱାରା, ତ ଯେଉଁଟାକି କମେଣ୍ଟ ମାଧ୍ୟମରେ ବତାଅ ଗାଇସ୍, କାହିଁକିନା ତୁମମାନଙ୍କ ଇଚ୍ଛା ହେଲେ ଯେଉଁଟାକି ହେବ, ବଟ୍ ଯେଉଁଟାକି ତୁମମାନଙ୍କ ଇଚ୍ଛା ନହେଲେ ବି ନା ଯେଉଁଟାକି ମୁଁ କରିବି, କାହିଁକିନା ମତଲବ ସେଇଟା ମୋର ଟାର୍ଗେଟ୍ ହିଁ ରଖିଛି ଏମିତି କିଛି। ଭାଇ ସାହେବ, କ'ଣ ଖସି ପଡ଼ିଲା? କାହା ଟୋପି ଖସି ପଡ଼ିଛି, ଉଠେଇ ଦେଇଦେ ତ।
ଉଠେଇ ଦେଇଦେ, ଟୋପିଟା ଉଠେଇ ଦେଇଦେ। ଓକେ, ବସ୍। ତ ଫିଲହାଲ ଚେକ୍ କର ଭାଇ, ମାନେ ଯେଉଁଟାକି ମାନେ ବହୁତ ଥର ମତଲବ କେଉଁ ଜାଗାରେ ଯେଉଁଟା ଭିଡ଼ିଓ ବନେଇଥିଲି, ସେଇ ଜାଗାଟା ଦେଖାଉଛି ତୁମକୁ। ଓକେ, ମତଲବ ଏମିତି କିଛି ଯେଉଁଟାକି ପୁରା ତ ଭାଇ ୟାର ଦେଖିପାରୁଥିବ, ଏଇ ଯେଉଁ ଜାଗାଟା ଦେଖାଯାଉଛି, ତ ଏଇ ଜାଗାରେ ରହିକି ଯେଉଁଟା ସାଇକେଲ ଏଇଠି ରଖିକି ଯେଉଁଟାକି ଏଇ ସବୁ ଭ୍ୟୁ ଦେଖେଇଥିଲି ଭାଇ ସାହେବ ବି ମୋର ମନେ ଅଛି ଭାଇ, ତୁମମାନେ ଦେଖିଥିବ ୟାର। ସେ ଟାଇମ୍ରେ ବହୁତ ଝାଳ ବହୁଥିଲା ୟାର, କାହିଁକିନା ବହୁତ ବହୁତ ମେହନତ ହେଇଛି ସେ ଟାଇମ୍ରେ, ବହୁତ ମେହନତ ହେଇଛି ୟାର। ଭାଇ ଯାଇକି ଭିଡ଼ିଓ ଦେଖିପାରିବ ୟାର, ବହୁତ ମେହନତ ହେଇଛି। ଏଇ ଗଡ଼ଚଣ୍ଡୀ ଆସିଥିଲି, ବହୁତ ମେହନତ ସେଇ ଟାଇମ୍ରେ, କ'ଣ କହିବି ୟାର। ଭାଇ ସାହେବ ମେହନତ କରିକି ମୁଁ ଆସିଛି, ବଟ୍ ତୁମମାନଙ୍କ ସପୋର୍ଟ ରହିଲା ପରେ ହିଁ ଆସିଛି, କିନ୍ତୁ ମେହନତ ବି ବହୁତ କରିଛି ଗାଇସ୍। ଭାଇ ସାହାବ କାହିଁ କହୁଛ, ସେ ମୁମେଣ୍ଟ ନା କେବେ ଭୁଲି ହେବନି ୟାର, କାନ୍ଦିଲା ଭଳିଆ ମୁମେଣ୍ଟ ୟାର। ଯିଏ ଦେଖିବ ନା ଫାଇନାଲି ସେ କାନ୍ଦିବ ୟାର, ପୁରା ଇମୋସନାଲି ଭିଡ଼ିଓ ପୁରା, ବଟ୍ ମଜା ଆସିବ। ଯେମିତି ଯେଉଁଟାକି ଗୋଟେ ଲୋକ ନା ଏମିତି ପୁରା ତଳୁଠୁ ହିଁ ଷ୍ଟାର୍ଟ କରି ଉପରକୁ ବଢ଼ିଥାଏ ନା, ସେମିତି କିଛି ସିନ୍ ଗାଇସ୍, ଯେଉଁଟାକି ପୁରା ମାନେ କ'ଣ କହିବା, ଯେଉଁଟାକି ଷ୍ଟାର୍ଟିଂରୁ ପୁରା କାନ୍ଦିଲା ଭଳିଆ ହିଁ ଲାଗିବ, ବଟ୍ ଲାଷ୍ଟକୁ ନା ପୁରା ସକ୍ସେସ୍ ମିଳିବ। ଯେତେବେଳେ ମୁଁ ଯାଇକି ପହଞ୍ଚିବି ନା, ସେ ଯେଉଁ ଭ୍ୟୁ ଆଣ୍ଡ ସେ ଯେଉଁ ଖୁସି ନା, ପୁରା କ'ଣ କହିବା, ସେଇଟା ଦେଖିଲା ଲାୟକ ୟାର। ତ ଗାଇସ୍ ଯଦି ଦେଖିବା ପାଇଁ ଚାହଁ ତ ଯାଇକି ଦେଖିଦେବ ୟାର। ଓକେ, ତ କମେଣ୍ଟରେ, ସରି କମେଣ୍ଟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେମାନେ ଦେଖିଦେବ। ଓକେ, ଯେଉଁଟାକି ଆମର ସାଇକେଲ ରାଇଡ଼ ୱିଥ୍ ଗଡ଼ଚଣ୍ଡୀ, ଏମିତି କିଛି ୟାର। ଭାଇ ये ଭ୍ୟୁ ଚେକ୍ କର ଭାଇ ସାହବ। Wow, beautiful ଭାଇ ସାହେବ, କ'ଣ ଲାଗୁଛି ୟାର, ମସ୍ତ ପୁରା। ଯେତେ ଥର ଆସିବୁ ନା ଏଇ ଜାଗାକୁ ଭାଇ, ପୁରା ସେତେ ଥର ହିଁ ବଢ଼ିଆ ଲାଗିବ ୟାର। ଆଣ୍ଡ ସେପଟରେ ଉପରେ ଗୋଟେ ଯେଉଁଟାକି ଝରଣା ଭଳିଆ ଥିଲା, ୱାଟରଫଲ୍ ଯେଉଁ କ'ଣ ଅଛି ଭାଇ, ଚେକ୍ କର। ଓ ବ୍ୟୁଟିଫୁଲ୍। ଏଇ ଭ୍ୟୁ ପଏଣ୍ଟଟା ବଢ଼ିଆ ଲାଗୁଛି ୟାର। ଆଣ୍ଡ ଉପରେ ଯେଉଁ କହୁଥିଲେ କ'ଣ ୱାଟରଫଲ୍ ଗୋଟେ ଅଛି, ଯେଉଁଟାକି କମ୍ ପାଣି ହିଁ ବାହାରୁଥିଲା ସେତେବେଳେ, ଯେଉଁଟାକି ଏବେ ମତଲବ ବହୁତ ହେଇଥିବ। ତ ଫିଲହାଲ ଚେକ୍ କର ଗାଇସ୍। ଓ ଭାଇ ଚେକ୍ କର ୟାର। ଭାଇ କଦଳୀ କୋଉଠି ମିଳିବା ଦରକାର ନିହାତି, କଦଳୀ ନ ମିଳିଲେ ଭାଇ ଯେଉଁଟାକି ଭଲ ଲାଗିବନି ୟାର। ଭାଇ ସାହେବ ଚେକ୍ କର ୟାର, ପୁରା କ'ଣ କହୁଛ, କଦଳୀ ହିଁ ନାହିଁ ଏଠି। ଭାଇ ସାହେବ କଦଳୀ ଆଣିବା ଭୁଲିଗଲି ୟାର, କଦଳୀ ନାହିଁ, କ'ଣ ଦେବୁ ଏଠି ଖାଇବା ପାଇଁ? କହୁଥିଲି ନା କଦଳୀ ମିଳିବନି।
ତ ଗାଡ଼ି ଉପରେ ଚଢ଼ିଯିବେ। ତ ଭାଇ ଦେଖ, ଆପଣଙ୍କ ଆରକେ ସନି ଭାଇ କେମିତି ଡରି କେମିତି ଛାନିଆ ହେଇ କେମିତି ଦଉଛନ୍ତି। ଓ ଗାଇ।
ଫିଲହାଲ ଗାଇସ୍ ଯୋଉଟା ଯାହା ବି କିଛି ପ୍ଲାନ୍ ଥିଲା ମୋର, ଯୋଉଟା ସକ୍ସେସ୍ ହେଇଗଲା। ବଟ୍ ଫାଷ୍ଟ ଗୋଟେ ମଟର ଆଣିଥିଲି, ତ ସେଠି ଗୋଟେ କ୍ଲିପ୍ ଯଦି ଥିବ, ମତଲବ ଏକ୍ସାଇଟେଡ଼ରେ ଯୋଉଟା କ୍ଲିପ୍ ହିଁ କରିବା ଭୁଲିଛି। ଏବେ ହେଲମେଟ୍ ନେଇକି ଯିବା ଉପରକୁ, କାହିଁକିନା ତ ସେପଟ ସାଉଣ୍ଡ ଆସୁଛି ପୁରା ଝରଣା ନା, ପୁରା ପାଣି ବହୁତ ଜୋରସେ ବହୁଛି। ତ ଫିଲହାଲ ଚାଲନ୍ତୁ ଯିବା ବିନା ଲେଟ୍ କରି, ଆସ ଆସ। ଫିଲହାଲ ଗାଇସ୍ ଚେକ୍ କର ୟାର, ପାଣି କେମିତି ଆସୁଛି। ଓହୋ ଭାଇ ସାହାବ, ଖତରନାକ ୟାର। ଏଥିରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲା, ଏତେ ଯୋଉଟା ପାଣି ବି ନଥିଲା ୟାର, ବହୁତ ଧୀରେ ଧୀରେ ବହୁଥିଲା। ଚେକ୍ କର ୟାର, ଠିକ୍ ଟାଇମ୍ରେ ହିଁ ଆସିଛୁ ୟାର, ବଢ଼ିଆ ଲାଗୁଛି ୟାର ସତରେ। ଗାଧୋଇବା ପାଇଁ ମନ ହଉଛି, କିନ୍ତୁ ବହୁତ ଥଣ୍ଡା ଲାଗୁଛି ୟାର। ଓ ଭାଇ କ'ଣ କହିବି ୟାର, ଚେକ୍ କର ପୁରା ଖତରନାକ ବାଲା ପୁରା ଅପଡ଼ି ଯିବା ୟାର।
ସ୍ମଲ୍ ୱାଟରଫଲ୍ ଗାଇସ୍, ବେଶୀ ବଡ଼ ବି ନୁହଁ, ବେଶୀ ବଡ଼ ଆହୁରି ବି ଅଛି, ବଟ୍ ଯେଉଁଟା ଏଇଟା ପାଖାପାଖି ହେବ, ସେଥିଲାଗି ଛୋଟ ୱାଟରଫଲ୍। ଆହୁରି ଆଗକୁ ଯିବା। କାଲି ପରଦିନ ଯଦି ପ୍ଲାନ୍ ହେଲା, ତାହେଲେ ଯେଉଁଟା ନିହାତି ଯିବା ଗାଇସ୍। ସେପଟରେ ବହୁତ ବଡ଼ ବଡ଼ ୱାଟରଫଲ୍, ମାନେ ବହୁତ ଉଞ୍ଚାରେ ଖସୁଥିବ ଏମିତି କିଛି। ତ ଚେକ୍ କର, ଆମେ ଯେତିକି ବାଟ ତଳେ ତଳେ ଆସିଲୁଣି, ତ ଏଇଟା ସେଇଠିକି ହିଁ ଯାଇଛି। ଭାଇ ସାହାବ, ଖତରନାକ ଲାଗୁଛି ୟାର। ଭାଇ ଲୋକ, ଫାଇନାଲି ଗାଇସ୍, ଯେଉଁଟାକି ମତଲବ ଚାର୍ଜ ସରିଗଲାଣି ଗାଇସ୍, ତ ସେଥିଲାଗି ଆଉ ଯେଉଁଟା ଭିଡ଼ିଓ ବନାବନି। ତ ଫିଲହାଲ ଆଉ କିଛି ପ୍ଲାନ୍ ବି ନାହିଁ, ବଟ୍ ଏଇଠୁ ଯେଉଁଟାକି ଡାଇରେକ୍ଟଲି ଘରକୁ ଯିବାର ପ୍ଲାନ୍, ଆଉ କିଛି ନୁହଁ। ବଟ୍ ଯେଉଁଟାକି ଆଉ ରାସ୍ତାରେ ଯାହା ବି କିଛି ଇନସିଡେଣ୍ଟ ହେଇଥାନ୍ତା, ସେଇଟା ଯେଉଁଟା ତୁମମାନଙ୍କ ସହିତ କଭର କରିଥାନ୍ତି ଭାବୁଥିଲି, ବଟ୍ ଯେଉଁଟା ଚାର୍ଜ ନାହିଁ। ଓକେ, ତ ଦେଖିବା କ'ଣ ହେଉଛି। ପାୱାର ବ୍ୟାଙ୍କ ବି ଆଣିଛି, ତା ଦେହରେ ଲଗେଇଦେବି। ତ ଯାହା ବି କିଛି ସିନ୍ ରେଡ଼ି ହେବ, ଯାହା ବି କିଛି ରେକର୍ଡ଼ ହେବ, ଯେଉଁଟା ତୁମକୁ ସେୟାର କରିବି, ନହେଲେ ନାହିଁ ଗାଇସ୍। ଓକେ, ତ ଫିଲହାଲ ଯାଇକି ନହେଲେ ଯାଇକି ଘର ପାଖରେ ପହଞ୍ଚିଲା ପରେ ହିଁ ଯେଉଁଟା ଦେଖା ହେବ। ଓକେ, ତ ଫିଲହାଲ ଚାଲନ୍ତୁ ଯେଉଁଟା ଯିବା। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯେଉଁଟାକି ଆମେ ଆସିକି ଯେଉଁଟା ଏବେ ଘରେ ପହଞ୍ଚିଲେ। ତ ଫିଲହାଲ ଆସିକି ଯେଉଁଟା ଭାଇ ଫ୍ରେଶ୍ ବି ହେଇସାରିଛି, କାହିଁକିନା ମତଲବ ଭାଇ ଲଙ୍ଗ୍ ଟ୍ରିପ୍ରେ ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲି ଯେଉଁଟାକି ଏଇ ଗାଡ଼ିରେ। ବଟ୍ ଆଉ ତ ସମସ୍ତେ ଯାଇଥିଲେ, ଆମେ ଯେଉଁଟାକି ବାସ୍ ବହୁତ ଜାଗା ଯାଇଛନ୍ତି ସାଇକେଲରେ। ଫିଲହାଲ ଫାର୍ଷ୍ଟ ଟାଇମ୍ ଆଜି ଯେଉଁଟାକି ଫାର୍ଷ୍ଟ ଡେ ଥିଲା ଯେଉଁଟାକି ଆମ R15M, ଯେଉଁଟାକି ଗୁଲୁର। ତ ଫିଲହାଲ ଏବେ ଯେଉଁଟାକି ଆଉ କିଛି ଏବେ ଯେଉଁଟା ପ୍ଲାନ୍ ହିଁ ନାହିଁ, ବଟ୍ ଏବେ ଯେଉଁଟା ଯିବାର ଅଛି ଟିକେ ସେପଟେ ଗାଁ ଆଡ଼େ ବୁଲିକି ଆସିବା, ଫ୍ରେଶ୍ ହେଇକି ଆସିବା ଗାଇସ୍। କାହିଁକିନା ଭାଇ ସାହେବ ଗାଡ଼ି ଚଲେଇ ଚଲେଇ ପୁରା ବୋରିଂ ହେଇଗଲାଣି, କାହିଁକିନା ଆଜି ସବୁଠାରୁ ଅଧିକା ଯେଉଁଟା ଗାଡ଼ି ଚଲେଇଛି ଆଜି ହିଁ। ତାପରେ ଯେଉଁଟା ପୁଣି ନେକ୍ସଟ ତ ବହୁତ କିଛି ଅଛି ଗାଇସ୍। ତ ଏଇଟା ହେଉଛି ଷ୍ଟାର୍ଟିଂଟା, କାହିଁକିନା ମତଲବ ମୁଁ ଷ୍ଟାର୍ଟ କରିଥିଲି ଯେଉଁଟାକି ସେଇଠୁ ହିଁ, ଆଣ୍ଡ ଆଜି ପୁଣି ବାଇକ୍ ବି ଷ୍ଟାର୍ଟ ହେଇଛି ସେଇଠୁ ହିଁ, ତ ସେଥିଲାଗି। ଓକେ, ବଟ୍ ଆଉ ନେକ୍ସଟ ପ୍ଲାନ୍ ଏବେ ଯେଉଁଟାକି କୁଆଡ଼େ ଯିବାର ନାହିଁ, ତ ଯେଉଁଟାକି ପୁଣି ଦେଖିବା କ'ଣ ହେଉଛି। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯେଉଁଟାକି ମତଲବ ଗାଁରେ ଯାଇଥିଲି ତ ବୁଲିବାକୁ, ତ ବୁଲିବାକୁ ଆସିକି ଯେଉଁଟା ଡାଇରେକ୍ଟଲି ଭାଇ ଏତେ ଜୋର ନିଦ ନା ଭାଇ, ଥକାରେ ପୁରା ଶୋଇପଡ଼ିଥିଲି। ତ ସେଥିଲାଗି ଯେଉଁଟା ରାତିରେ ହିଁ ଭିଡ଼ିଓ ବନାଉଛି। ଆଣ୍ଡ ଗାଇସ୍, ପ୍ଲାନ୍ ଯେଉଁଟାକି ଆମର ନେକ୍ସଟ ଏଇଟା ହିଁ ଅଛି, ଯେଉଁଟାକି କାଲି ସକାଳୁ ସକାଳୁ ଉଠିକି ଭାଇ ପଞ୍ଚଲିଙ୍ଗେଶ୍ୱର ଯିବାର ଅଛି, କାହିଁକିନା ମତଲବ ଲାଷ୍ଟ ସୋମବାର ୟାର। କାଲିକି ମୁଁ ଯେଉଁଟାକି କେଉଁ ସୋମବାର ଯାଇଥିଲି, ଫାର୍ଷ୍ଟ ସୋମବାର ହିଁ ଯାଇଥିଲି, ଯେଉଁଟାକି ଆମର ଏଇଠି ପାଖାପାଖି ତ ବକ୍ରେଶ୍ୱର ହିଁ ଯାଇଥିଲି। ତ ସେଥିଲାଗି ଯେଉଁଟାକି ଆଉ କେବେ ଯେଉଁଟାକି ଯିବା ପାଇଁ ଟାଇମ୍ ହିଁ ହେଉନଥିଲା, ଆଣ୍ଡ ମାଇଣ୍ଡ ବି ଠିକ୍ ନଥିଲା, ତ ଘର କାମ ଟିକେ ଟିକେ ଥିଲା ବି, ଆଉ ଯେଉଁ ଗାଡ଼ି ଆଣିବା ଟେନସନ୍ ବି ଥିଲା, ତ ସେଥିଲାଗି ଯେଉଁଟା ଯାଇନଥିଲେ। ତ ଫିଲହାଲ ଗାଇସ୍, ଫାଇନାଲି କାଲି ଯେଉଁଟା କନଫର୍ମ ହେଇସାରିଛି ଯେଉଁଟାକି ଆମର ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ତ ଗାଇସ୍, ବିନା ଲେଟ୍ କରି ଯିବା ୟାର। ତ ଫିଲହାଲ ସେଥିଲାଗି ଯେଉଁଟାକି ଜଲ୍ଦି ଜଲ୍ଦି ଶୋଇବି, ପୁଣି ଜଲ୍ଦି ଜଲ୍ଦି ଉଠିବି ୟାର। ତ ତମମାନଙ୍କୁ କହିବାକୁ ଚାହୁଁଛି ଭାଇ, ୱେଟ୍ କରି ରହିଥାଅ, କାଲି ପୁରା ଖତରନାକ ବ୍ଲଗ୍ ଆସିବ। Okay, bye bye.